ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଭୟଙ୍କର ଦୁର୍ଘଟଣା। କାରକୁ ମୋ ବସ୍ ଧକ୍କା ଦେବାରୁ ଜଣଙ୍କର ମୃତ୍ୟୁ, 4 ଗୁରୁତରଙ୍କ ମଧ୍ୟରୁ 2 କଟକ ସ୍ଥାନାନ୍ତର। କଟକରେ ଓଲଟିଲା ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକ୍। ରାସ୍ତା ଖରାପ ପାଇଁ ଶିଖରପୁର ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ। ସୁନ୍ଦରଗଡ଼ରେ ସ୍କ୍ରବ୍ ଟାଇଫସ୍ ଆତଙ୍କ। 24 ଘଣ୍ଟାରେ ଆଉ 3 ଆକ୍ରାନ୍ତ ଚିହ୍ନଟ। ଜିଲ୍ଲାରେ 183କୁ ଛୁଇଁଲା ପଜିଟିଭ୍ ସଂଖ୍ୟା। ଏଯାଏଁ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଆଜିଠୁ ସଂସଦର ସ୍ୱତନ୍ତ୍ର ଅଧିବେଶନ। ସର୍ବଦଳୀୟ ବୈଠକରେ ମହିଳା ସଂରକ୍ଷଣ ବିଲ୍ ଆଗତ ପାଇଁ ପ୍ରସ୍ତାବ। 22 ତାରିଖ ଯାଏଁ ଚାଲିବ ଅଧିବେଶନ। ଆଦାନୀ, ମଣିପୁର, ଜାତିଭିତ୍ତିକ ଜନଗଣନା ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ବିରୋଧୀଙ୍କ ଦାବି। ଶିକ୍ଷକ ଆନ୍ଦୋଳନକୁ ନେଇ ଅକଳରେ ସରକାର। ପ୍ରାଥମିକ ସ୍କୁଲରେ ପଢ଼ାଇବେନି ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ। ମଧ୍ୟାହ୍ନ ଭୋଜନ ଦାୟିତ୍ୱ ନେବାକୁ ମନା କଲେ ଅଙ୍ଗନବାଡ଼ି କର୍ମୀ। 10 ଦିନରେ ପହଞ୍ଚିଲା ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ। ଆଜି ଶିକ୍ଷକଙ୍କ ସହ ଆନ୍ଦୋଳନକୁ ଓହ୍ଲାଇବ ଅଭିଭାବକ ସଂଘ। ଦିଲ୍ଲୀରେ ଆଜି ହେବ ଗୀତା ମେହେଟାଙ୍କ ଅନ୍ତିମ ସଂସ୍କାର। ପୁଅ ଆଦିତ୍ୟ ସିଂ ମେହେଟା ବିଦେଶରୁ ଫେରିବା ପରେ ସମ୍ପନ୍ନ ହେବ ଶେଷକୃତ୍ୟ। ସେପଟେ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଚିତ୍ରକର ଯତୀନ ଦାସଙ୍କୁ ମିଳିଲାନି ଅନୁମତି। ଦର୍ଶନ କରି ନପାରି ଫେରିଲେ ବିଜେଡି ନେତା ଅନଙ୍ଗ ଉଦୟ ସିଂଦେଓଙ୍କ ପରିବାର। ଏବଂ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆସନ୍ତାକାଲି ସୁଦ୍ଧା ନେବ ଲଘୁଚାପର ରୂପ। ଗଣେଶ ପୂଜାରେ ବର୍ଷା ସମ୍ଭାବନା। ସେପଟେ ବାହ୍ୟ ଜଗତରୁ ବିଚ୍ଛିନ୍ନ ପିପିଲି ପାଚଲ ଗାଁ। ମୁଖ୍ୟ ରାସ୍ତାରେ ଚାଲୁଛି ଅଣ୍ଟାଏ ପାଣି।